କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ମନରେଗା ଅଧୀନରେ ଲୋକାଭିମୁଖୀ ଯୋଜନା କରାଯାଉଥିବା ବେଳେ ଗ୍ରାମୀଣ ପାର୍କ ଏବଂ ପୋଖରୀ ପୁନରୁଦ୍ଧାର ତଥା ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଚଞ୍ଚକତା ହୋଇଥିବା ଅଭିଯୋଗ ଆସିଛି। କେଉଁଠି କାର୍ଯ୍ୟ ହୋଇନାହିଁ ତ କେଉଁଠି ପ୍ରକଳ୍ପ ଅସମ୍ପୂର୍ଣ୍ଣ ଥିଲେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଉଠାଇ ନିଆଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଳି ବ୍ଲକ ଜୁଆଣିଆ ପଞ୍ଚାୟତରେ ଏଭଳି ଦୁର୍ନୀତି ହୋଇଥିବା ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତରେ ଏମ୍ଜି ନରେଗା ଅଧୀନରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ହାତକୁ ନିଆଯାଇଛି। କିନ୍ତୁ ଏହି ଲୋକାଭିମୁଖୀ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସ୍ଥାନୀୟ ଜୁଆଣିଆ ବାଳିକା ହାଇସ୍କୁଲ ନିକଟରେ ଗ୍ରାମୀଣ ପାର୍କ କାମ ହୋଇଥିବା ଦର୍ଶାଇଥିବା ବେଳେ ବାସ୍ତବରେ ପଡ଼ିଆରେ ମାଟି ମୁଠାଏ ପଡ଼ିନାହିଁ। କିନ୍ତୁ ଏ ବାବଦରେ 14,36,868 ଟଙ୍କାର ବିଲ୍ ହୋଇସାରିଛି। ସେହିପରି ମଝି ଜୁଆଣିଆ ଶିବ ମନ୍ଦିର ନିକଟରେ ପାର୍କର କେବଳ ପାଚେରୀ ଉଠାଯାଇ 17,48,584 ଟଙ୍କା ବିଲ୍ ହୋଇଥିବା ଦର୍ଶାଯାଇଛି। ଅନ୍ୟପକ୍ଷରେ ତାରିଣୀ ପୋଖରୀ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ଅସମ୍ପୂର୍ଣ୍ଣ ରହିଛି, ଅଥଚ 11,51,105 ଟଙ୍କା ଖର୍ଚ୍ଚ ହୋଇସାରିଥିବା ଦର୍ଶାଯାଇଛି। ସେହିପରି 16,89,460 ଟଙ୍କା ବ୍ୟୟରେ ନିର୍ମିତ ଖେଳ ପଡ଼ିଆର ଉନ୍ନତିକରଣ ନାମରେ କେବଳ ମାଟି ଫିଲିଂ ହିଁ ହୋଇଛି। କାମ ନ ହୋଇ ଏପରି ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଉଠାଇ ନେଇ ସରକାରୀ ଅର୍ଥର ବାଟମାରଣା କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୁର୍ନୀତିର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି।
ପାର୍କ ହେଇଛି, ମାନେ ପଇସା ଉଠା ସରିଲାଣି। ଏଠି ଖେଳ ଛୁଆ ଆସିକି ବସନ୍ତି, ଖେଳ ପଡ଼ିଆଟେ ହେବା କଥା କି ଗୋଟେ ହରିଣ ଫରିଣ ହେଲେ କି ଲାଇଟ୍ ଫାଇଟ୍ ଲାଗିଲେ ଛୁଆ ଆସିକି ଦୁନିଆ ଆଡ଼ୁ ଲୋକ ଦେଖନ୍ତେ, କି ଗୋଟେ ପାଚ ଫାଚ କି ଚେୟାର ଫେୟାର ହେଇଥିଲେ ଲୋକ ବି ଆସିଥାନ୍ତେ। କାଗଜପତ୍ର ହେଲେ ବି ଏ ଜିନିଷ ହେଉନି, ହେଇନି, ପଇସା ଉଠେଇ ନେଇଯାଇଛନ୍ତି।
ଏଇ ଯେଉଁ ପାର୍କ 20,08,211 ଟଙ୍କା ପାର୍କ ପାଇଁ ଯେଉଁ ଏଷ୍ଟିମେଟ୍ ହେଇଥିଲା, ପଇସା ବି ଅଲରେଡ଼ି ଉଠିବା ସରିଛି। ଖାଲି ପାର୍କ 4 ଫିଟ ପାଚେରୀ ବୁଲିଛି, ଗ୍ରିଲ୍ ଲାଗିଛି, ଆଉ ଅନ୍ୟାନ୍ୟ କିଛି ଟୋଟାଲି ହେଇନି।
ଗ୍ରାମାଞ୍ଚଳରେ ଚିତ୍ତ ବିନୋଦନ ପାଇଁ ସହରୀ ଢାଞ୍ଚାରେ ବିଭିନ୍ନ ପଞ୍ଚାୟତରେ ପାର୍କ ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ପୋଖରୀଗୁଡ଼ିକର ପୁନରୁଦ୍ଧାର କରାଯାଉଛି। କିନ୍ତୁ କାମ ନକରି ବିଲ୍ ଉଠାଇ ନିଆଯାଉଥିବା ଯୋଗୁଁ ସରକାରଙ୍କର ଯୋଜନାର ସୁଫଳ ପାଉନାହାନ୍ତି ଲୋକେ। ଏଥିରେ କିଏ କିଏ ସମ୍ପୃକ୍ତି ଏବଂ ଅଧାପନ୍ଥରିଆ କାମ କରି କିପରି ମିଥ୍ୟା ବିଲ୍ କରାଯାଉଛି, ତାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ କାର୍ଯ୍ୟାଦେଶ ଓ ବିଲ୍ର ଯାଞ୍ଚ ସହିତ ସରଜମିନ ତଦନ୍ତ କରି ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ସାର୍, ଏଠି ଗୋଟେ ପାର୍କ ପାଇଁ ଆସିଥିଲା ପଇସା 20 ଲକ୍ଷ ଟଙ୍କା ପାର୍କ ହେବା ପାଇଁ। ଦେଖିଲା ବେଳକୁ ପାର୍କ ଫାର୍କ କିଛି ନାହିଁ, ଖାଲି ବାଉଣ୍ଡ୍ରି ବୁଲା ହେଇଯାଇଛି, ପଇସା କିନ୍ତୁ ଉଠା ସରିଛି। ଆଉ ଖେଳ ସାମଗ୍ରୀ ନାହିଁ ନା କିଛି ବି ପାର୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ଦରକାର ତାର କିଛି ଗନ୍ଧ ନାହିଁ।
ସେଇଟା ଦେଖିବାକୁ ପଡ଼ିବ ଯେ ଆପଣଙ୍କର କେତେ ଟଙ୍କାର ଏଷ୍ଟିମେଟ୍ ଥିଲା ଏବଂ ଆପଣଙ୍କର କେତେ ଟଙ୍କାର କାମ ହୋଇଛି, ବିଲ୍ କେତେ ହେଇଛି, ରନିଂ ବିଲ୍ କେତେ ହେଇଛି ଏବଂ ତାର ମ୍ୟାଟେରିଆଲ ପେମେଣ୍ଟ କେତେ ହେଇଛି। ତ ସେଇଟା ଡିଟେଲ୍ସ ଦେଖିଲା ପରେ ସ୍ପେସିଫିକ୍ କାମରେ ହିଁ ତାକୁ କିଛି କମେଣ୍ଟସ୍ ଦେଇହେବ।
ଗ୍ରାମବାସୀଙ୍କୁ ରୋଜଗାର ଦେବା ସହିତ ଗ୍ରାମର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ହେଉଥିବା ପ୍ରକଳ୍ପରେ ଏଭଳି ଦୁର୍ନୀତି ଯୋଗୁଁ କର୍ମନିଯୁକ୍ତି ଯୋଜନାର ବାସ୍ତବ ରୂପାୟନ ହୋଇପାରିନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।